ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ ଏକଦମ ସ୍ପେଶାଲ୍ ବ୍ଲଗ୍ ଆଜି ଅଛି। ଆଜି ଗୋଟେ ଖାସ୍ ଦିନ ଆଉ ଆଜି ହେଉଛି ସ୍ପେଶାଲ୍ ଦିନ। ଆଜି ଚିତ୍ରା ମାଙ୍କର ଆଜି ବର୍ଥଡେ ଆଉ ଆଜି ବର୍ଥଡେ ସେଲିବ୍ରେଟ୍ କରିବା। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚିତ୍ରା ମାମା ଶୋଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ଶୋଇଛନ୍ତି। ସକାଳ 5:30 ପାରିଲାଣି। ମା, ଏଲି ମା, ଏଲି ମା, ଏଇ ଅନା, ଏଇ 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 ଏଲି ମା, ଏଇ ଚାହାନ୍ତି ଏଇଠି, ଏଇ ମୋତେ ଦେଖ। Happy birthday to you, happy birthday ମା। ଚିତ୍ରା ମା ଶୋଇଛନ୍ତି।
Balloon, balloon.
ତାଙ୍କ ମାମା।
Happy birthday, Mama.
ଏଲି ମା, ଆଜି ତୁମ ହାପି ବାର୍ଥଡେ ଯେ ଏ ମା।
ତୋ ବେଲୁନ ମୁଁ ପଠେଇଦେବି।
ଉଠି ପଡ଼ ଏଥର, ଉଠି ପଡ଼। ଉଠିବନି? ଚାଲ, ସମସ୍ତେ ଉଠି ସାରିଲେନି, ବାହାରେ ସବୁ ବସିଛନ୍ତି। ଚାଲ ଚାଲ। ଗୁରୁବାର ଦିନକୁ ଯାଇଥିଲୁ କି? ଗୁରୁବାର ଯିବ, ରଥରେ ଛୁଟିଆ କାଟିବ। Good morning.
ଚିତ୍ରା, ଚିତ୍ରା ଆଜି ଜନ୍ମ ହେଇଛି ନା?
ଆଜି ଜନ୍ମ ହେଲା।
ଆଜି ପଟି ଖାଇଛି।
କାଲି ରାତିରେ।
ଭୋର ଭୋର।
ରାତିରେ ଜନ୍ମ ହେଇଥିଲା ନା?
4:50।
4:50ରେ ଜନ୍ମ ହେଇଥିଲା।
ହଁ, ଚିତ୍ରା ବୁଢୀ 4:50ରେ ଜନ୍ମ ହେଇକି ଏଡେ ବଟେ ହେଇଗଲୁ ନା?
କାଲି ଯିବ କି? ଏବେ ଫ୍ରେଣ୍ଡ ଯାଉଛି ବେଲପତ୍ର ବିଛିବା ପାଇଁ, ପୂଜା କରିବା ପାଇଁ ଯିବା ତ ବେଲପତ୍ର ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା, ବେଲପତ୍ର ନେଇକି ଆସିବା। ଏଇଠି ଦେଖନ୍ତୁ ବେଲଗଛ, ଏଇଠି ବେଲପତ୍ର ନେବା। ଦେଖନ୍ତୁ ଫ୍ରେଣ୍ଡ, ବେଲପତ୍ର ନେଇ ଆସିଛି। ଗୋଟେ କାକା ବାହାରିଲେଣି, ମୁହାଣ ଯିବେ ସମୁଦ୍ର ପାଖ ମାଛ ଆଣିବା ପାଇଁ। ଆଉ ପିଲାମାନେ ସବୁ ଟ୍ୟୁସନ୍ ଆସିଛନ୍ତି, ଟ୍ୟୁସନ୍ରେ ବସିଛନ୍ତି ପିଲାମାନେ। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ଗାଧେଇ ସାରିଲେଣି। ଦେଖି ତମ ମେହେନ୍ଦି ଦେଖି। ଇସ୍।
Oh my God.
Happy birthday to you. ଚିତ୍ରା ମାମା ଦୋଳି ଝୁଲିଛନ୍ତି, ତାଙ୍କ ଜେଜେ ଦୋଳି ଝୁଲେଇ ଦେଉଛନ୍ତି, ଗୀତ ଗାଉଛନ୍ତି।
ଝୁଲୁ ହାତୀ ଝୁଲ, ଝୁଲୁ ହାତୀ ଝୁଲ, ମାଂସ ଝୋଳ ଖାଇବୁ ହାତୀ, ମାଂସ ଝୋଳ ଖାଇବୁ।
ଫ୍ରେଣ୍ଡ, ଏବେ ପୂଜା କରିବା ପାଇଁ ଯିବା, ବାହାରି ସାରିଲେଣି। ପୂଜା ସଜ ଗୁଡ଼ା ଟିକେ ସଜ କରିଦେଲେ ବାହାରିବ। ଚିତ୍ରା ମାମା ବାହାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ନୂଆ ଡ୍ରେସ୍ ପିନ୍ଧି ସାରିଲେଣି, ମନ୍ଦିର ଯିବେ ପୂଜା କରିବା ପାଇଁ। ବାର୍ଥଡେ ଗାର୍ଲ।
Oh no.
ଆଉ ପୂଜା ପାଇଁ ଏଠି ସଜ ଚାଲିଛି। ଜଲ୍ଦି କର ନନା, ପଳେଇ ଆସ। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର ଯିବା ପାଇଁ ସବୁ ସଜ ଚାଲିଛି। ଆମ ବାଡ଼ିରେ ରହିଥିଲା, କିଣି ଆଣି। ଫୁଲ ଗୁଡ଼ା କରିଦେବ। ଚିତ୍ରାମା ଦେଖନ୍ତୁ, ପୁରା ଡ୍ରେସ୍ ପିନ୍ଧି ଖାଲି ଏପଟ ସେପଟ ଏପଟ ସେପଟ। ପିଲାମାନେ ସବୁ ଟ୍ୟୁସନ୍ ପଢ଼ୁଛନ୍ତି। ଏ ମା, ହେଇଗଲି ମା, ଏଇ, ମନ୍ଦିର ଯିବ? ତମକୁ କିଏ ସଜ କରିଦେଇଛନ୍ତି? ଝୁମା ବାପା। ହଉ ତାହେଲେ ମନ୍ଦିର ଚାଲିଲୁ ଫ୍ରେଣ୍ଡ। ଏବେ ଚିତ୍ରା ମାମାର ପୂଜା କରିବା ପାଇଁ, ବାର୍ଥଡେ ପୂଜା। ସାଇଡ୍ ସାଇଡ୍, ଗାଡ଼ି ଆସୁଛି, ସାଇଡ୍ ଚାଲ। ଚାଲ ଚାଲ, ମନ୍ଦିରକୁ ଚାଲ। ମନ୍ଦିର ପହଞ୍ଚିଗଲେ ଫ୍ରେଣ୍ଡ। ଏବେ ଆମେ ପୂଜା କରିବା ପାଇଁ ଚାଲ। ଆସ ଆସ ଆସ।
ଭଗବତୀ ପାତାଳେ ମନ୍ଦାକିନୀ ତଥା ସର୍ବାସୁ ମନସ ଭୂତ୍वा ଗଙ୍ଗାରେ ସ୍ନାପୟन्तୁ ते। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀ ଜଗଦ୍ଧାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଗଙ୍ଗା ପ୍ରଭାସ ପୁଷ୍କରଣୀ ଚ ଏତାନି ପୁନରିତାନି ମଜମାନ ଇନ୍ଦ୍ରଜିତ କୁମାର ନାମଧେୟସ୍ୟ ନାଗେଶ୍ୱରପୁତ୍ରସ୍ୟ ଅଦ୍ୟ ଶୁଭଦିନେ ଶୁଭ ସମये ଜନ୍ମଦିବସ ସଂକଳ୍ପକାଳେ ଭବନ୍ତୁ ନମଃ ଶିବାୟ ଭକ୍ତେଶ୍ୱରନାଥାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ଲୋକବନ୍ଧନାत् ମୃତ୍ୟୁର୍ମୁଖୀ କିରମାମୃତା ସଂକାଶं ମହାକାଳं ତ୍ରିଲୋଚनं ଦିଗମ୍ବରଚ ଦିଗମ୍ବରं କାଳୀପାଦବିବସିतं ऊर्ध्वलिङ्ग महादेवं चन्द्रचूड सदाशिवं ध्यायेचं परमानन्दं देवं चं वामनं नित्यम्।
ପୂଜା ସରିଗଲାଣି ଫ୍ରେଣ୍ଡ, ଏବେ ଘରକୁ ଯିବା। ଏବେ ଫ୍ରେଣ୍ଡ, ପୂଜା ସରିଯାଇଛି। ଚିତା ଘଣ୍ଟି ବଜଉଛନ୍ତି ଦେଖନ୍ତୁ। ଚାଲ ଆଉ ନା ଘରକୁ ଚାଲ। ଏବେ ଘରକୁ ଯିବା। ପୂଜା ସରିଗଲା, ଏବେ ଘରକୁ ଚାଲିଲୁ। ସୀତାମା, ସୀତାମାକୁ ଦେଖନ୍ତୁ। ହେଇ। ହଁ, ଘୁଚୁରି ଛୁଆ। ମେଘ ଉଠେଇଲାନି, ମେଘ ହବନି। ଚିତାମା ଦୋଳି ଝୁଲୁଛନ୍ତି। ତାଙ୍କ ଜେଜେକୁ କହୁଛନ୍ତି ସବୁବେଳେ ଖାଲି ତା ଗପ କୁହ, ସବୁବେଳେ ଗପ କୁହ।
ଝୁଲ ବା ପାଣି ଖାଇବୁ, ଝୁଲ ହାତୀ ଝୁଲ। କିସ ଖାଇବ ଝୁଙ୍ଗା? କିସ ଖାଇବ? ମୁଢି ଆଉ ଆଳୁ ଚଟଣି ଖାଇବୁ। ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ, ଲେମ୍ବୁ ପାଣି ଖାଇବୁ, ହାତୀ ଝୁଲ ଝୁଲ ଝୁଲ।
ହଁ।
ଝୁଲ ହାତୀ ଝୁଲ, ଅରେଞ୍ଜ ପାଣି ଖାଇଫୁଲ, ଝୁଲ ହାତୀ ଝୁଲ ରେ, ଝୁଲ ହାତୀ ଝୁଲ। ଝୁଲ ହାତୀ ଝୁଲ, ଚକୋଲେଟ ଖାଇକି ଫୁଲ।
Jelly chocolate.
ଭୁଜା ଖାଇକି ଝୁଲ। ଝୁଲ ହାତୀ ଝୁଲ, ଜଲି ଚକୋଲେଟ ଖାଇ ଫୁଲ, ଝୁଲ ହାତୀ ଝୁଲ ରେ।
ପକୁଡ଼ି ଖାଇକି ଫୁଲ।
ପକୁଡ଼ି।
ନା, ପକୁଡ଼ି ଖାଇକି ଫୁଲ।
ଝୁଲ ହାତୀ ଝୁଲ, ତାକୁ ଗାଇ ଦଉଥିଲେ ସେଦିନ। ଝୁଲ ହାତୀ ଝୁଲ, କୁରକୁରି ଖାଇ ଫୁଲ।
ଆଉ ନେଟ୍ ଖାଇକି ଫୁଲ।
ଲେଜ୍।
ଝୁଲ ହାତୀ ଖାଇବନି। ଝୁଲ ହାତୀ ଝୁଲ, ଲେଜ ଖାଇ ଫୁଲ। ଲେଜ ଲେଜ।
ସେଟା
ପତର ଖାଇକି ଫୁଲ।
ପତର।
Oh no.
Friend, ଏବେ ସମୟ 10ଟା ବାଜିଲାଣି। ମୁଁ ଖାଇ ଖୁଆ ସାରିଲିଣି, ମନ୍ଦିର ଆସି ଖାଇ ଖୁଆ ସାରିଛି। ଏବେ ଟିକେ ରେଷ୍ଟ ନେଇ ନେବା ଆଉ କାହିଁକିନା ଟିକେ ଯିବାର ଅଛି। ସେ ଭଉଣୀ ଜଣେ ଅଛନ୍ତି ଆମର ମେସ୍ରେ ଅଛନ୍ତି, ଅମରଦା ମେସ୍। ଆଉ ଯିବି ଅମରଦା, ଆଉ ସେଠି ଗଲେ ଚିତ୍ରା ପାଇଁ ବାର୍ଥଡେ କେକ୍ ଆସିବ, ଆଉ ଭଉଣୀକି ନେଇକି ଆସିବି, ସାନ ଭଉଣୀକି ସବୁ ସାଙ୍ଗରେ ନେଇକି ଆସିବି। ଆଉ ଏବେ ତ 10ଟା ହେଲାଣି ସମୟ। ରାତିରେ କାଲି ସେଇଭଳିଆ ସେମ୍ ପ୍ରୋବ୍ଲେମ୍ ଫ୍ରେଣ୍ଡ, ରାତିରେ ବର୍ଷା ହାଲକା ଝିପିରି ଝିପିରି ବର୍ଷା, ରାତି ଗୋଟେ ସମୟରେ ରାତି ଝିପିରି ଝିପିରି ବର୍ଷା ହେଇଗଲା, ଲାଇନ୍ ଗୋଲ, ମାନେ ତାର ଓଦା ହେଇଗଲା, ମାନେ ଲାଇନ୍ ପଳେଇଗଲା। ରାତିରେ ଶୋଇବା ବି ଠିକ୍ ହେଇନାହିଁ, ଟିକେ ଶୋଇପଡ଼େ। ଏବେ ତ 10ଟା ହେଲା, ସମୟ ଅଛି ତାର, ସେ ଏବେ କ୍ଲାସ୍ରେ ଥିବ, 11ଟାରୁ ତାର କ୍ଲାସ୍ ଆରମ୍ଭ ହେଇଯିବ, ଆଉ 12ଟା ବେଳକୁ ତା କ୍ଲାସ୍ ସରିବ। ମୁଁ ସେଇ 11:30 ପରେ ଯିବି, ତାକୁ ନେଇକି ଆସିବି। ଓକେ ଫ୍ରେଣ୍ଡ, ଏବେ ଟିକେ ମୁଁ ଶୋଇପଡ଼ୁଛି। ଫ୍ରେଣ୍ଡ, ଏବେ ସମୟ 11:30 ହେଇଗଲାଣି, ଉଠି ସାରିଲିଣି, ମୁଁ ଶୋଇଥିଲି। ଏବେ ଯିବି ଭଉଣୀକି ଆଣିବା ପାଇଁ ଆଉ ଚିତ୍ରା ପାଇଁ କେକ୍ ନେଇକି ଆସିବି। ବ୍ୟାଗ୍ ଦିଅ। ଚିତ୍ରା ମାମା ଶୋଇଛନ୍ତି।
Oh no.
ଶୋଇଛନ୍ତି ଦେଖନ୍ତୁ, ଖରା ବି ହେଇଛି ପ୍ରବଳ। ଏବେ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି କେକ୍ ଦୋକାନରେ, ଚିତ୍ରା ମାମା ପାଇଁ କେକ୍ ନେବା ପାଇଁ ଆସିଛି। ଚାଲନ୍ତୁ କେକ୍ ଦେଖିବା। ଭାଇ ଆମର କେକ୍ ଦେଖୁଛନ୍ତି, କେକ୍ ଦେଖିକି କେଉଁ କେକ୍ଟା ପସନ୍ଦ ହେବ ସେଇଟା ନେବା ଦେଖି। ଦେଖନ୍ତୁ କେକ୍ ସବୁ ଭେରାଇଟି ଟାଇପ୍ର କେକ୍। କେକ୍ କିଣା ସରିଗଲା ଫ୍ରେଣ୍ଡ, କେକ୍ ପ୍ୟାକିଂ ହେଉଛି, କେକ୍ ନେଇକି ଯିବୁ। ଆଉ ଭଉଣୀକି ଫୋନ୍ କରିଥିଲି, ତାର କ୍ଲାସ୍ ସରିଗଲାଣି, ସେ ବାହାରିବ, ମୁଁ ଏଇଠୁ ଗଲେ ତାକୁ ନେଇକି ଯିବି ସାଙ୍ଗରେ। ଏବେ ଫ୍ରେଣ୍ଡ, ଭଉଣୀ ପାଖରେ ଆସି ପହଞ୍ଚି ଯାଇଛି, ଏବେ ଯିବା ଘରକୁ। ଖରା ପ୍ରବଳ ହେଇଛି। କେକ୍ଟା ଧର, ଚାଲନ୍ତୁ ଘରକୁ ଯିବା। ଘର ଆସି ପହଞ୍ଚିଗଲେ ଫ୍ରେଣ୍ଡ। ଆଉ ଚିତ୍ରା ମାମା କହୁଛନ୍ତି କେକ୍ ଦେଖିବେ, କିନ୍ତୁ ତାକୁ କେକ୍ ଦେଖା ହେବନି। ଯେତେବେଳେ ତୁମେ କେକ୍ କାଟିବ ସେତିକି ବେଳେ ଦେଖିବ, ଏବେ ଦେଖା ହେବନି ତୁମକୁ। ଏଇ କହିଦିଅ ତୁମର କ'ଣ ଆସିଛି।
ମୋର କେକ୍ କାଟିଛି।
କେକ୍ କାଟିଛି। ଭୋକ ଲାଗିଲାଣି, ଭାତ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଫ୍ରିଜରେ ଏତେ ଜିନିଷ ଅଛି, ମାନେ ଜାଗା ନାହିଁ ରଖିବା ପାଇଁ। ଭେରାଇଟି ଟାଇପ୍ର ଜିନିଷ ହିଁ ଦେଖନ୍ତୁ।
Oh no.
ଏଥିରେ ଆମର କେକ୍ଟା ବି ଏଠି ରଖା ହେଇଛି।
କିସ କହିଲୁ ଭାଇ? ବେ ଉଠ ନା।
ସୀତାମା।
ଯା ଯା, ବାପାକୁ ଚଷମା ଦେଖ।
ତମ ପାଇଁ କେକ୍ ତ ମିଳିଲାନି, କିସ କରିବା ଆମେ? ହଁ।
କେକ୍ ମିଳିଲାନି ବାପାକୁ ସେ କହ।
ଏଠିକି ଆସ, ଏଠିକି ଆସ।
ମୋର କେକ୍ ଅଛି।
ଆଣା ତମ କେକ୍ ଦୋକାନ ନଥିଲା।
ତୁମେ କହୁଛ
ସନ୍ଧ୍ୟା ବେଳକୁ।
ତମ ପାଇଁ ଗୋଟେ ପିଠା କରିଦେବା, ସେ ପିଠାଟା କାଟିଦେବ।
What?
ତାହେଲେ ତମ ଅଜାକୁ ଫୋନ୍ କରି କେକ୍ ନେଇକି ଆସିବ।
ଫୋନ୍ କରିଥାନ୍ତୁ, କେମିତି ଚାଲିବ?
ହଁ?
ରଖିଦେଲା ମାମା, ରଖିଦେଲା। ଆଇଛି ବେ ତ ନାଇଁ ଆଇଛି ବାପା ପିଛା।
ଏ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମା ଚେୟାର ପକେଇକି ବସିଛି, କ'ଣ କାମ ଚାଲିଛି ସବୁ ମାନେ ଦେଖୁଛି। ନାଇଁ ମା, ତମେ କ'ଣ କାମ ଚାଲିଛି ଦେଖୁଛ ନା? ହଉ ତାହେଲେ। ହୁଁ, ସେ ବସିଛି ବୁଢ଼ୀ, ଦେଖୁଛି କ'ଣ କ'ଣ କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଚିତ୍ରାର ଅପାମାନେ ସବୁ ବସିଛନ୍ତି, ଅଟା ଦଳା ଚାଲିଛି, ପୁରୀ ହେବ। ଆଉ ଚିତ୍ରା ମାମା ସେଠି ବସିଛନ୍ତି, ଦେଖୁଛନ୍ତି। ବାପା ବସିଛନ୍ତି ସେଠି ଚେୟାରରେ।
ଚିତ୍ରା ମାମାର ହାତ ଫାତ ସବୁ ବନ୍ଧା ହେଇଯାଇଛି।
ଆଉ ଫୋନ କର, ଭିଡ଼ିଓ କର।
ଚିତ୍ରା ମାମା ହାତର ଇଏ ଘିନିଥିଲା ନାଇଁ, ଇଏ ଗୋଟା ଦଳିକି ସଫା ହେଇଯିବ।
ଛୁଆ କହିଦେ ଆଜି ମୋ ଜନ୍ମଦିନ କହ।
କହିଦେ।
ଜୋର ଜୋର ଜୋର।
ମୋର ଆଜି ଜନ୍ମଦିନ।
ହାତ
କେତେ କାମ କରୁଛୁ ଚିତ୍ରା ମାମା, ଦେଖନ୍ତୁ ରସୁଣ ଛଡ଼ଉଛୁ। ଚିତ୍ରା ମାମା, ଏତେ କାମ କଣ ପାଇଁ କରୁଛ ଯେ?
ମୋ ଜନ୍ମଦିନ ଆଜି।
ଜନ୍ମଦିନ କାହାକୁ କାହାକୁ ଡାକିଛୁ? କାହାକୁ ଡାକିଛୁ?
ଡାକିଛୁ କାହାକୁ?
ଅଜାକୁ? ଖାଲି ଅଜା, ଆଉ କାହାକୁ ଡାକିନୁ?
ଜେଜେକୁ ଡାକିଛି, ବଡ଼ ଜେଜେକୁ।
ହଉ ତାହେଲେ।
ଆଉ କଣ କୁନା ଜୋଇଁକି ଡାକିଛୁ?
କେକ୍ କାଟିଲା ବେଳେ।
ଦେଖନ୍ତୁ ଫ୍ରେଣ୍ଡ, ସୁଜି ହେଇସାରିଲାଣି। ଆଉ କାକି ସେଠି ତରକାରୀ ବସେଇଛନ୍ତି। କାକି ଏପଟରେ ଏକା ଅଛନ୍ତି, ସେପଟ ସମସ୍ତେ ଅଟା ଦଳୁଛନ୍ତି ପୁରୀ ପାଇଁ। ଚିତ୍ରା ମା ଗୀତ ଗାଉଛନ୍ତି ଦୋଳିରେ ବସିକି, ଦୋଳି ଝୁଲା ଚାଲିଛି। ଏଠି ଚାଲିଛି ପୁରୀ କରା।
ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ପାର୍ଟରେ ଆପଣ ଦେଖିବେ ଚିତ୍ରା ମାମାର ବାର୍ଥଡ଼େ ସେଲିବ୍ରେସନ୍। ରହୁଛି, ଜୟ ଜଗନ୍ନାଥ।